ଏଇ ଗାଁର ନଜାରା ଏତେ ସୁନ୍ଦର ଭାଇ, ଆପଣ ଥରେ ଆସିଲେ ଜାଣିପାରିବେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଯେତିକି ସମ୍ଭବ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏମିତି ସବୁ ବନ୍ଧ ତିଆରି ହେଇଛି। ଆଉ ଏପଟେ ଏମିତି ବନ୍ଧ ଅଛି। ଆଉ ପୁରା ଚାରିପଟେ ତ ଏମିତି ଜଙ୍ଗଲ ଘେରା ଗାଁ ଅଛି। ଆଉ ଏତେ ହିଁ ସୁନ୍ଦର ନଜାରା ଭାଇ, ଆପଣ ଥରେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି ଆପଣଙ୍କୁ। ଆଉ ଏଇଠି ଗାଁ ପିଲାମାନେ ସବୁ କଙ୍କଡ଼ା ଧରୁଛନ୍ତି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କେତେ ସାରା କଙ୍କଡ଼ା ଅଛନ୍ତି। ଆଉ ଏମିତି ସବୁ ଗାଁ ପିଲାମାନେ ଏଇ କଙ୍କଡ଼ା ସବୁ ଧରିଛନ୍ତି। ଆଉ ବାପରେ ଭାଇ, ବହୁତ ବଡ଼ ବଡ଼ କଙ୍କଡ଼ା ସବୁ ଧରିଛନ୍ତି, ଖେଳୁଛନ୍ତି। ତୁମ ନାଁ କ'ଣ ପିଲାମାନେ? ତୁମ ନାଁ କ'ଣ? ଆଚ୍ଛା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି ଏକ ନୂଆ ଗାଁ ବୁଲିବା। ଏମିତି ଘଞ୍ଚ ଜଙ୍ଗଲ, ଝରଣା, ପାହାଡ଼, ପର୍ବତ ଏମିତି ଅଛି ଏଇ ଗାଁରେ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଏଇ ଗାଁରେ ଏମିତି ସବୁ ଦୃଶ୍ୟ ଅଛି, ବହୁତ ହି ସୁନ୍ଦର ଭିଉ ଭାଇ। ଆଉ ଦେଖିପାରୁଥିବେ ଏମିତି ଏମିତି ବିଲ, ଏମିତି ଧାନ ଚାଷ। ଆଉ ଦେଖିପାରୁଥିବେ ଝରଣାର ଭିଉ। ଆଉ ଏଇଟା ଦେଖନ୍ତୁ ଗୋଟେ ଘୁଷୁରୀ, ମାନେ ଇଏ ଜଙ୍ଗଲରେ ରହିଲେ ବରହା। ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା ଦେଖନ୍ତୁ, ତା ଛୋଟ ଛୁଆକୁ ନେଇକି ସେ ଯାଉଛି। ଏଇ ଜଙ୍ଗଲରେ ସେ ଚରୁଥିଲା। ଆଉ ଏଇଟା ଗୃହପାଳିତ ଘୁଷୁରୀ କୁହାଯାଏ। ଆଉ ଏଇଠି ଏମିତି ସବୁ ଅଛି, ଏମିତି ଝରଣା ବୋହିଯାଇଛି। ଝରଣା ଟିକେ ପାଖକୁ ଯିବା। ଆଉ ସିଏ ତାଙ୍କର ହାତ ଗୋଡ଼ ମୁହଁ ସବୁ ଧୋଇଲେଣି। ଆଉ ଝରଣାରୁ ଏଇପଟେ ପାଣି ସବୁ ଯାଉଛି। ଦେଖନ୍ତୁ, ଏମିତି ଅଛି ଝରଣାର ଭିଉ। ଆଉ ଝରଣାର ଭିଉ ଏମିତି ସବୁ କିଛି ଅଛି। ଆଉ ଏଇ ଗାଁର ନଜାରା ଏତେ ସୁନ୍ଦର ଭାଇ, ଆପଣ ଥରେ ଆସିଲେ ଜାଣିପାରିବେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଯେତିକି ସମ୍ଭବ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏମିତି ସବୁ ବନ୍ଧ ତିଆରି ହେଇଛି। ଆଉ ଏପଟେ ଏମିତି ବନ୍ଧ ଅଛି। ଆଉ ପୁରା ଚାରିପଟେ ତ ଏମିତି ଜଙ୍ଗଲ ଘେରା ଗାଁ ଅଛି। ଆଉ ଏତେ ହିଁ ସୁନ୍ଦର ନଜାରା ଭାଇ, ଆପଣ ଥରେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି ଆପଣଙ୍କୁ। ଦେଖନ୍ତୁ, ଏମିତି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏମିତି ସବୁ ବନ୍ଧ ଗୁଡ଼ା ଅଛି। ଏଇଟା ଗୋଟେ ବନ୍ଧ, ଏଇଟା ଗୋଟେ ବନ୍ଧ। ଆଉ ଦେଖିପାରୁଥିବେ କେମିତି ସୁନ୍ଦର ନଜାରା। ଆଉ ଏଠି ସବୁ ହାତୀ, ଭାଲୁ, ବରାହ, କୁଟାରା, ଏମିତି ସବୁ ଜଙ୍ଗଲୀ ଜୀବଜନ୍ତୁ ସବୁ ଆସିକି ଏଇଠି ପାଣି ପିଅନ୍ତି। ଆଉ ଚାଲନ୍ତୁ, ଆଗକୁ ଆଉ ଟିକେ ଯିବା, ସେପଟେ କ'ଣ ଅଛି ଟିକେ ଦେଖିବା। ଆଉ କାଜୁ ଗଛ ସବୁ ଏମିତି ପାଣିରେ ସବୁ ବୁଡ଼ିକି ରହିଛି। ଏଇଟା କାଜୁ ଫିଲ୍ଡ ଗୋଟେ ଥିଲା। ଆଉ ଏମିତି ନଦୀ ପାଣି ସବୁ କାଜୁ ଗଛ ଦେଇକି ଯାଇଛି। ଏଇଠି ଏମିତି ଦେଖିପାରୁଥିବେ। ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ଭିଉ ଅଛି ଭାଇ। ଦେଖନ୍ତୁ, ଏମିତି ବି ଗାଁର ଭିଉ ଅଛି, ଏମିତି ବି ସୁନ୍ଦର ଗାଁ ଅଛି ଏଇ କେନ୍ଦୁଝର ଜିଲ୍ଲା। ପୁରା ସବୁଜିମା ଜଙ୍ଗଲ, ସବୁଜିମା କେନ୍ଦୁଝର କୁହାଯାଏ। ଆଉ ଏଇ ସବୁଜିମା କେନ୍ଦୁଝର ଏତେ ଯେ ସୁନ୍ଦର, ଏତେ ଯେ ସୁନ୍ଦର, ଯେତେ କଳ୍ପନା କଲେ ବି ସରିବନି। ସୁନ୍ଦର ଗାଁ। ଆଉ ଏଇଠି ମାଉସୀମାନେ ସବୁ ବସିଛନ୍ତି। ଆଉ ଏମିତି ସବୁ ମାଉସୀମାନେ ବସିଛନ୍ତି। ମାଉସୀଙ୍କ ସହିତ ଟିକେ କଥା ହେବା।
ନମସ୍କାର ମାଉସୀ, ଆଉ କ'ଣ କରୁଛନ୍ତି? ଏଇଠି ବସିଛନ୍ତି? ଆଉ ଖିଆପିଆ ସରିଲାଣି? ଆଉ ଭତ୍ତା ଫତ୍ତା ପାଇଯାଉଛନ୍ତି ମାଉସୀ? ପାଉଛନ୍ତି ତ? ହଉ, ପାଉଛନ୍ତି ତ। ଆଉ ଏଇଠି ଏମିତି ଏଇ ଗାଁକୁ ଆପଣ ଥରେ ଯଦି ଆସିବେ, ଆଉ ଯିବା ପାଇଁ ଇଚ୍ଛା ହେବନି। ଗାଁର ପରମ୍ପରା କିଛି ଅଲଗା, ଆଉ ଗାଁର ସଂସ୍କୃତି ସବୁ ପୁରୁଣା ଢାଞ୍ଚାରେ ଅଛି। ଆଉ ବହୁତ ହି ସୁନ୍ଦର ଗାଁ, ବହୁତ ସୁନ୍ଦର। ଆଉ ମାଉସୀ, ଆପଣଙ୍କ ଗାଁଟା ବହୁତ ହି ସୁନ୍ଦର ଲାଗିଲା, ଆପଣ କ'ଣ କହିବେ ସେ ବିଷୟରେ? ବହୁତ ସୁନ୍ଦର ଗାଁ, ଆପଣ କ'ଣ କହିବେ? ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଗାଁଟା କହୁଛି। ଆଉ ତୁମେ ପାଠ ପଢ଼ୁଛ ନା ଛୁଆମାନେ? ପଢ଼ୁଛ? ହଉ, ଏମିତି ହିଁ ସୁନ୍ଦର ସବୁ ଅଛି ଗାଁ। ଆଉ ସେପଟକୁ ସବୁ ଘର ଅଛି। ଆଉ ଏପଟେ ସବୁ ଏମିତି ଚାଷ କରିଛନ୍ତି ସବୁ। ଆଉ ଏଇଠି ଗୋଟେ ସାରୁ ଚାଷ ହେଇଛି, ଏଇଟା ଗୋଟେ ସାରୁ ବଗିଚା। ତ ଏମିତି ହିଁ କିଛି। ଆଉ ଏଇ ଗାଁର ଭିଉ ଏମିତି କିଛି ଅଛି। ଏପଟେ ଏମିତି ଘର ଅଛି, ଆଉ ଏପଟେ ସବୁ ଚାଷ ଜମି ଅଛି। ସେପଟେ ସବୁ ଚାଷ ଜମି। ଆଉ ଏଇଠି ଘୁଷୁରୀ ଚରୁଛନ୍ତି। ଆଉ ଏଇଠି ଏମିତି ଘୁଷୁରୀ ସବୁ ଚରୁଛନ୍ତି, ଦେଖିପାରୁଥିବେ। ଇଏ ଜଙ୍ଗଲରେ ରହିଲେ ବରହା, ଆଉ ଏମିତି ଗାଁରେ ଗୃହପାଳିତ ହିସାବରେ ରହିଲେ ଘୁଷୁରୀ। ପୁରା ଭାଲୁ ଭଳିଆ ଦେଖାଯାଉଛନ୍ତି ଭାଇ, ଦେଖିପାରୁଥିବେ। ଭୟ ଲାଗୁଛି ଦେଖିଲେ, ପୁରା ଭାଲୁ ଭଳିଆ ଘୁଷୁରୀ। ଏଇ ଦେଖନ୍ତୁ ଆଜ୍ଞା, ଘୁଷୁରୀ ପୁରା ଭାଲୁ ଭଳି ଦେଖାଯାଉଛନ୍ତି। ଆଉ ଗାଁର ଭିଉ କେମିତି ନିଆରା ଅଛି। ସେପଟୁ କୁକୁର ଆସୁଛନ୍ତି। ଆଉ ଏମିତି ସବୁ ଅଛି। ଆଉ ଘୁଷୁରୀ, ସେପଟେ ଘର ଦ୍ୱାର ଅଛି, ଏପଟେ ପାହାଡ଼ ଜଙ୍ଗଲ। ଆଉ ଏମିତି ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ ଭାଇ। ଆଉ ଏଇ ଗାଁଟିର ନାଁ ହେଲା ପଥିରିବାଡ଼ି ସାହି। ଆଉ ଏଠି ଯେତେ ଭିଉ ଦେଖିଲେ ବି ଆପଣଙ୍କୁ ଶାନ୍ତି ଲାଗିବନି, ବହୁତ ହି ସୁନ୍ଦର ଲାଗିବ ଭିଉ। ଆଉ ସେପଟେ ସବୁ ଚାଷ ଜମି, ପାହାଡ଼, ଜଙ୍ଗଲ ଏମିତି ସବୁ ଅଛି। ଆଉ ଏଇଠି ସବୁ ଘୁଷୁରୀ ଚାଷ ହେଇଛି, ପୁରା ଭାଲୁ ଭଳି ଦେଖାଯାଉଛି ଭାଇ, ପାଖକୁ ଯିବାକୁ ଭୟ ଲାଗୁଛି। ଆଉ ସିଏ କ'ଣ ଖାଇଯାଉଛନ୍ତି, ଖାଲି ଖାଲି କ'ଣ କ'ଣ କରୁଛନ୍ତି ଆଉ ଖାଇଯାଉଛନ୍ତି। ଏଗୁଡ଼ା କାମୁଡ଼ିବେନି ତ? କାମୁଡ଼ିବେନି? ପୁରା ଭାଲୁ ଭଳିଆ ଦେଖାଯାଉଛନ୍ତି ଯେ। ଓ, ଏଗୁଡ଼ା ଘୁଷୁରା ନାହିଁ, ଏଗୁଡ଼ା ସୁରା। ଓହୋ, ଏଗୁଡ଼ା ଭାଲୁ ଭଳିଆ ଦେଖିବା ପାଇଁ ନାଇଁ। ଆଉ ଏଇସବୁ ଘରୋଇ ଚାଷ। ଆଉ ଜଙ୍ଗଲରେ ବି ଏମିତି ସବୁ ଅଛନ୍ତି। ଜଙ୍ଗଲରେ ଯେଉଁଗୁଡ଼ା ବାହାରନ୍ତି ତାକୁ କୁହାଯାଏ ବରହା। ଆଉ ଏଇଠି ଦେଖି ପାରୁଥିବେ ଖଜୁରୀ ଗଛ ଅଛି। ଏମିତି ଖଜୁରୀରୁ ବହୁତ ସାରା ଖଜୁରୀ ଗଛ ଅଛି। ଆଉ ଏଇ ଖଜୁରୀରୁ କାଟିକି ଖଜୁରିଆ ମାନେ ତାଡ଼ି ବାହାର କରନ୍ତି ଏଇଠି। ଆଉ ବହୁତ ହି ସୁନ୍ଦର ଜାଗା ଭାଇ, ଆପଣ ଥରେ ଆସିଲେ ଆଉ ଯିବାକୁ ଇଚ୍ଛା କରିବେନି, ଏମିତି ଜାଗା। ଏଇଠି ଦେଖିପାରୁଥିବେ ଏମିତି ଖଜୁରୀ ଗଛ ସବୁ ସେପଟେ ସେପଟେ ବହୁତ ସାରା ଅଛି। ଆଉ ଗାଁଟା ବହୁତ ହି ସୁନ୍ଦର ଅଛି ଭାଇ। ଏଠି ସବୁ ପାଣି ଟାଙ୍କି ଲାଗିଛି ଏଇଟା। ଆଉ ଏଇଠି ଟ୍ୟାପ୍ ଅଛି। ଟ୍ୟାପ୍ରେ କୁକୁଡ଼ାମାନେ ସବୁ ପାଣି ପିଇବାକୁ ଯାଇଥିଲେ। ଆଉ ଏମିତି ଛେଳି ଅଛି, ଘର ଦ୍ୱାର ଏମିତି ଅଛି ଚାରିପାଖରେ। ଚାରିପାଖରେ ଏମିତି ଘର ଦ୍ୱାର ଅଛି, ଏମିତି ପଣସ ଗଛ ଅଛି। ଆଉ ଏଇ ଗାଁଟା ହେଉଛି କେନ୍ଦୁଝର ଜିଲ୍ଲାର ଗୋଟେ ଜଙ୍ଗଲ ଏରିଆର ଗାଁ। ଆଉ ଏଇ ଗାଁର ନାଁ ହେଲା ପଥରିବାଡ଼ି ସାହି। ଆଉ ବହୁତ ହି ସୁନ୍ଦର ଭିଉ ଭାଇ, ଦେଖିପାରୁଥିବେ, ପାହାଡ଼କୁ ଛୁଇଁକି ପୁରା ଅଛି। ଏମିତି ସବୁ ଜମିବାଡ଼ି ଅଛି। ଆଉ ଏଇଠି ମାଉସୀ ଜଣେ ଅଛନ୍ତି, ସେ ମାଉସୀଙ୍କୁ ଟିକେ ପଚାରିବା। ମାଉସୀ ପଣସ ଗଛ ମୂଳରେ ବସିକି କ'ଣ କରୁଛନ୍ତି? କ'ଣ କରୁଛ ମାଉସୀ?
ବସିଛୁ।
ବସିଛ। ଆଉ ଆପଣଙ୍କ ନାଁ କ'ଣ?
ମୁଣ୍ଡା।
ଆଚ୍ଛା, ଆପଣ ଭତ୍ତା ଫତ୍ତା ପାଆନ୍ତି କି ନାହିଁ?
ନାଇଁ।
ଭତ୍ତା ପାଆନ୍ତିନି?
ନାଇଁ।
ବୟସ ତ ଆପଣଙ୍କର ହେଇଯାଇଛି, କିନ୍ତୁ ପାଉନାହାନ୍ତି କେମିତି?
କେମିତି ଦେଲି ତ ତିନି ଚାରି ଥର କେତେ ଦେଲି, ନାଇଁ ତ ପାଇତେ।
ଓହୋ, ଏଠି ଆପଣ ଏକା ଭତ୍ତା ପାଉନି ନା ଆଉ କିଏ କିଏ ଭତ୍ତା ପାଉନାହାନ୍ତି?
ଆଉ ଏଠି ପାତିଆ ବୁଢ଼ୀ ଗୋଟେ, ଗୀତା ଗୋଟେ।
ପାତିଆ ବୁଢ଼ୀ, ଗୀତା ଆଉ ତମେ ଏମିତି ଭତ୍ତା ପାଉନ ନାଇଁ?
ହଁ।
ଆଉ ଆପଣଙ୍କ ଘର କେଉଁଟା?
ଏଇଟା।
ଏଇଟା ଏମିତି ଆପଣଙ୍କ ଭଙ୍ଗା ଘର?
ଆଉ କିଏ ଛାଇଦେବ ରେ ବୁଆ ଏଇନା ତ।
ଓହୋ, ମାଉସୀ ଏମିତି ସବୁ ଭଙ୍ଗା ଘରେ ରୁହନ୍ତି। ଆଉ ଏମିତି ଏଇ ଗାଁର ଭିଉ ଭଲ ଥିଲେ ବି, ଗାଁଟା ସୁନ୍ଦର ଥିଲେ ବି, ମାଉସୀମାନେ ଏଠି ବହୁତ ଅସୁବିଧାରେ ରହୁଛନ୍ତି। ଆଉ ଭତ୍ତା ଫତ୍ତା ବି ମାଉସୀ ପାଉନାହାନ୍ତି ନାଇଁ କି?
ନା।
ଏଠି କୁକୁଡ଼ା ଅଛି ଏମିତି। ଆଉ ମାଉସୀ ଏଇଠି ମାଉସୀ କ'ଣ ଛେଳି ନା ଗାଈ ରୁହନ୍ତି? ଗାଈ ବାଛୁରୀ। ଆଉ ମାଉସୀ ଏମିତି ସବୁ ଭଙ୍ଗା ରୁଜା ଘରେ ରହୁଛନ୍ତି, ହେଲେ ତାଙ୍କୁ ଘର ବି ମିଳିନି। ଆଉ ମାଉସୀ ଏମିତି ସବୁ ଅସୁବିଧାରେ ରହୁଛନ୍ତି। ଗାଁଟା ସୁନ୍ଦର ହେଲେ କ'ଣ ହେବ, ମାଉସୀ ମାନେ ତ ସବୁ ଅସୁବିଧାରେ ଅଛନ୍ତି। ଆଉ ଗାଁର ଭିଉ ଦେଖିପାରୁଥିବେ, ବହୁତ ହି ନିଆରା ଭାଇ, ବହୁତ ସୁନ୍ଦର ଗାଁ। ସବୁ କାହାର ମାଉସୀ? ଓହୋ, ଏମିତି ସବୁ ଘର ଦ୍ୱାର ଅଛି। ଆଉ ଏମିତି ହିଁ ଗାଁ ଅଛି। ଆଉ ଏମିତି ହିଁ ଭିଉ ଅଛି, ଏମିତି ଘର ଅଛି। ସବୁ ଏପଟ ଘର, ସେପଟ ଘର ସବୁ ଦେଖାଇ ଦିଅ। ଆଉ ଏଠି କ'ଣ କରୁଛ ପିଲାମାନେ? ଏଠି କ'ଣ କରୁଛ? ବସିଛ। ତୁମ ଗାଁଟା ବହୁତ ସୁନ୍ଦର ନାଇଁ କି? ତୁମ ଗାଁ ନାଁ ହେଲା ପଥରିବାଡ଼ି ସାହି, ଆଉ ବହୁତ ସୁନ୍ଦର ତୁମ ଗାଁ ନାଇଁ? ଆଉ ଏଇ ଟେମ୍ପୋଟା କାହାର? ହାଁ, ନାଥ ମାମୁଁ। ଆଉ ତୁମ ପିଲାମାନେ ପାଠ ପଢ଼ୁନ, ଛେଳି ଚରଉଛ? ତୁମର ଏଠି ଛେଳି ଚରାଅ କି ଯାହା ବି କର, ତୁମ ଗାଁଟା ବହୁତ ସୁନ୍ଦର। ତାପରେ ତୁମର ଏଠି ଚାଷବାସ ଏରିଆ, ଆଉ ତୁମର ଏଇଠି ହିଁ ସ୍ୱର୍ଗର ସୁଖ ନାଇଁ କି ଏଇ ଗାଁରେ? ଆଉ ଏମିତି ସବୁ ଘର ଦ୍ୱାର ଅଛି। ଆଉ ଏମିତି ସବୁ ଗାଁଟିଏ ପଥରିବାଡ଼ି ସାହି, ବହୁତ ସୁନ୍ଦର ପରିବେଶ ଭାଇ। ଆଉ ଆପଣ କେବେ ଯଦି କେନ୍ଦୁଝର ଆସୁଛନ୍ତି, ସାନଘାଗରା ବୁଲି ଆସୁଛନ୍ତି, ତାହେଲେ ପଥରିବାଡ଼ି ସାହିକୁ ବି ବୁଲି ଆସନ୍ତୁ, ଦେଖିବେ ବହୁତ ସୁନ୍ଦର କେମିତି ଘର, ସୁନ୍ଦର ଘର। ତୁଳସୀ ଚଉରା ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ତୁଳସୀ ଚଉରା। ଏମିତି ସବୁ ଘର ଦ୍ୱାର ଅଛି। ଆଉ ଏଇଠି ସବୁ ବୋଇତାଳୁ ନଟି, ବୋଇତାଳୁ ନଟି ବହୁତ ସୁନ୍ଦର ହେଇଛି। ଆଉ ଏମିତି ହିଁ ଗାଁର କିଛି ରହଣି ଚହଣି ଅଛି। ଆଉ ଗଦା ଗଦା ଭାଇ ପଣସ ଗଛ ଅଛି, ପଣସ ଗଛ ଗଦା ଗଦା। ଆଉ ଏଇ ପିଲାମାନେ ସବୁ କ'ଣ କରୁଛନ୍ତି ଟିକେ ପଚାରିବା। କ'ଣ କରୁଛ ରେ ପିଲାମାନେ? ବୁଲୁଛ? କୁଆଡ଼େ ଯାଇଥିଲ ବୁଲିବା ପାଇଁ?
ଜଙ୍ଗଲ।
ଜଙ୍ଗଲ। ତୁମେ କୁଆଡ଼େ ଯାଇଥିଲ? ତୁମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
କଂସାରୀ।
କଂସାରୀ। ଚାଲି ଚାଲି। ଆଉ ଏମିତି ଛୋଟ ଛେଳି ଛୁଆ ଅଛନ୍ତି ନାଇଁ? ଛୋଟ ଛେଳି ଛୁଆ ଗୋଟେ ଧରିଲ, ଧର ଦେଖିବା, ଦୌଡ଼ିବେନି? ଏଇ ତ ଧରିଦେଲେ। ଆଉ ଆଣ, ପାଖକୁ ଆଣ।
ବଡ଼ ଟ୍ୟାଲେଣ୍ଟେଡ ନା?
ଏସବୁ କାହାର ଛେଳି? ଗାଁର। ଆଚ୍ଛା, ଆଉ ତମେ ପାଠ ପଢ଼ ନା? କେଉଁ କ୍ଲାସ୍ରେ?
ଷଷ୍ଠ।
ଷଷ୍ଠ କ୍ଲାସ୍। କେଉଁ ସ୍କୁଲରେ ପଢ଼ୁଛ?
ଅଞ୍ଜର।
ଅଞ୍ଜର, ଠିକ୍ ଅଛି। ହଉ, ଏମିତି ପାଠ ସାଠ ପଢ଼ୁଥାଅ ହେଲା। ସେପଟେ ବହୁତ ହିଁ ଛେଳି ଅଛି। ଏଇ ଛେଳି ସବୁ ତମର ଛେଳି? ଆଉ କାହାର? ଗାଁର। ଗାଁର ଛେଳି। ତୁମ ଗାଁଟା ବହୁତ ସୁନ୍ଦର ନାଇଁ? ସୁନ୍ଦର ଗାଁ, ପଥରିବାଡ଼ି ସାହି, ସୁନ୍ଦର ଗାଁ। ଆଉ ଏଇଠି ଝିଅ କ'ଣ କରୁଛୁ? କ'ଣ କରୁଛୁ ଝିଅ? ଏଠି ପାଣିର ବି ଅସୁବିଧା ନାହିଁ, ଜାଗା ଜାଗାରେ ବୋରିଂ ଟାଙ୍କି ଲାଗିଛି, ଆଉ ଏଠି ବୋରିଂ ଟ୍ୟାପ୍ ବି ଲାଗିଛି। ଆଉ ଏଇ ଝିଅ ତାରେ ପାଣି ନେଉଛି। ପାଣି ନେଉଛ ଝିଅ? ଆଉ ଓ, ଗୋଡ଼ ହାତ ଧୋଇ ହେଉଛ? ହଉ, ଠିକ୍ ଅଛି, ଧୋଇବ। ଆଉ ଏମିତି ସବୁ ଘର ବାଡ଼ି, ଘର ଦ୍ୱାର ଅଛି। ଆଉ ହଁ, ଏଇଟା ଗୋଟେ କରୁଛ ଭାଇ?
ଏଇଠି ବସିଛୁ ଦେଖା।
ବସିଛ ଯେ ଏମିତି କ'ଣ ପାୱାର ଟେଲର ଉପରେ ବସିଛ?
ବର୍ଷାରେ ସାଙ୍ଗେ ସାଙ୍ଗେ ଚାଷ ବିଲରେ ବିକେଇଦେବୁ ନା, ବିଲରେ ବିକେଇଦେବୁ।
ସାଙ୍ଗେ ସାଙ୍ଗେ ଇଏ କରିବ। ଆଉ ଏଇଟା ତୁମର କ୍ଲବ୍ ଘର ନାଇଁ କି? କ୍ଲବ୍ ଘର ବି ଅଛି। ଆଉ ଗାଁଟା ବହୁତ ସୁନ୍ଦର ଅଛି। ଆଉ ଏଇଠି ଭାଇ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଉ ଭାଇ, ତୁମେ କ'ଣ କାମ କର?
ଏ କୁଲି ମଜୁରୀ ପୁରା।
କୁଲି ମଜୁରୀ। ତୁମ ଗାଁ ତ ଭାଇ ଏତେ ସୁନ୍ଦର, ବହୁତ ସୁନ୍ଦର ଗାଁ, ପାହାଡ଼ ପର୍ବତ ନଈ ଝରଣା ସବୁ ଅଛି। ହେଲେ ତୁମେ କୁଲି ମଜୁରୀ କାମ କାହିଁ କରୁଛ, ଅଲଗା କିଛି କରୁନ?
ଆଉ ଚୋର କରିମୁ ଆଉ।
ଚୋର କାହିଁ କରିବ? ଚାଷ ବାସ ଚାଲିଛି ତ?
ହଁ, ଚାଲିଛି ନା ଆଉ। ହୁଁ।
ଚାଷବାସ କରିଛ?
ହଁ, ଭଲ ଅଛି ଟିକେ।
ଆଉ ଏ ବର୍ଷ ଚାଷ କେମିତି ହେଇଛି? ଭଲ ଅଛି। ଆଉ ତୁମ ସାହିର ନାଁଟା କ'ଣ?
ପଥୁରିବାଡ଼ି।
ପଥରିବାଡ଼ି। ବହୁତ ସୁନ୍ଦର ସାହି ନାଇଁ?
ହୁଁ।
ଏଠି ସବୁ ଜୀବଜନ୍ତୁ ସବୁ ଆସନ୍ତି?
ହଁ, ଜଙ୍ଗଲକୁ ଆସନ୍ତି ଆଉ ଜଙ୍ଗଲରେ ଅଛନ୍ତି, ଜଙ୍ଗଲରେ ରୁହନ୍ତି ଆଉ।
କ'ଣ କ'ଣ ଜୀବଜନ୍ତୁ ତୁମେ ଦେଖିଛ?
ସବୁ ହାତୀ, ଭାଲୁ, ବାଘ।
ବାଘ ବି?
ହଁ।
ବାପରେ ଭାଇ!
ମଣିଷକୁ ଖାଇଦିଅନ୍ତି।
ହଁ,
ହଁ, ଯିବ ହେଲେ ଯାଅ।
ଜଙ୍ଗଲରେ ମାନେ ବାଘ ବି ଅଛନ୍ତି?
ହୁଁ।
ହାତୀ ଶୁଣିଛି, ଭାଲୁ ଶୁଣିଛି, ହେଲେ ବାଘ କଥା ଶୁଣିନଥିଲି।
ଆପଣ ପଟେ ନାଇଁ ଥିବେ ଆଉ ଦେଖିନଥିବେ ଆଉ।
ଆଚ୍ଛା, ହଉ, ଭାଇଙ୍କ ସହିତ କଥା ହେଇକି ଭଲ ଲାଗିଲା। ତୁମ ନାଁ କ'ଣ ଭାଇ?
Sunaram Munda.
Sunaram Munda.
Yes sir.
Thank you ଭାଇ, ଆମେ ଆସୁଛୁ ତାହେଲେ ଭାଇ, ଆମେ ଆସୁଛୁ।
Thank. ହଁ, ଓକେ।
ଏଇଠି ଏମିତି ସବୁ ଛେଳି ଚରୁଛନ୍ତି, ଘର ଦ୍ୱାର ସବୁ ଏମିତି ଅଛି। ଆଉ ଏମିତି ସବୁ ଏପଟେ ଲେମ୍ବୁ ଗଛ ଅଛି,
କେତେ ବଢିଆ।
ଆଉ ଏପଟେ ଶାଗୁଆନ ଗଛ, ପଣସ ଗଛ, ଆଉ ଏପଟେ ସବୁ ନୂଆ ନୂଆ ଘର ତିଆରି ହେଇଛି। ଆଉ କ'ଣ କରୁଛ? କାଠ ଏମିତି ସବୁ ଅଛି। ଆଉ ଏଇଟା କି ମଣ୍ଡପ? ପାଲା। ଏଠି ପାଲା ହୁଏ। ଏଇଥର ନୂଆ ହେଇଛି ନାଇଁ? ତୁମ ଗାଁଟା ବହୁତ ସୁନ୍ଦର। ଆମେ ଆସିଛୁ ଗୋଟେ ଭ୍ଲଗ୍ ତିଆରି କରିବା ପାଇଁ। ଆଉ ଏଇଠି ପାଲା ଥରେ କେତେ ହେଲାଣି ନା ଏବେ ଘରଟା ହେଇଛି? ହଁ, ଏଇଟା ଗୋଟେ ଗାଁ ମଣ୍ଡପ ଗୋଟେ ରୁହେ, ଯେକୌଣସି ପୂଜା ଯାହା ହେବା କଥା ଆଉ ନାଇଁ କି? ଆଚ୍ଛା, ବଢ଼ିଆ। ଆଉ ଏଠି ବହୁତ ସାରା ଗଛ ଲତା, ଜଙ୍ଗଲ, ବିଲ ବାଡ଼ି ଏମିତି ସବୁ ଅଛି। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ। ଆଉ ଏଇଠି ଏମିତି ସବୁ ହଂସ ଚାଷ ହେଇଛି। ଆଉ ଗାଁଟା ବହୁତ ହି ସୁନ୍ଦର ଭାଇ। ଜାଗା ଜାଗାରେ ଟ୍ୟାପ୍ ଲାଗିଛି, ଦେଖିପାରୁଥିବେ। ଏଇଟା ଗୋଟେ ଟ୍ୟାପ୍, ଏଠି ବି ଟ୍ୟାପ୍ ଅଛି, ଏଠି ବି ବୋରିଂ ପାଣି ଟାଙ୍କି ଅଛି। ଆଉ ବହୁତ ହି ସୁନ୍ଦର ଲାଗିଲା ଗାଁ ବୁଲିକି।
ମାନେ ଘର ସାଇଡରେ ହିଁ ସେମାନେ ତାକୁ ପାଉଚ କରିକି ଛାତ ଷ୍ଟାଇଲ କରିଛନ୍ତି।
ଦେଖନ୍ତୁ ଏଇଠି ଗୋଟେ ନିଆରା ଢଙ୍ଗରେ। ଆଉ ଏଠି ଭାଇ ଖଜୁରୀ, ଏଇ ଯେଉଁ କହୁଥିଲି ଖଜୁରୀ ଗଛ, ଖଜୁରୀ ଗଛ ବି ଏଠି ପ୍ରଚୁର ପରିମାଣରେ ଅଛି। ଆଉ ଗାଁ ସାରା ପୁରା ଖଜୁରୀ ଗଛ। ଆଉ ଏଠି ସିଜିନରେ ଖଜୁରିଆ ମାନେ ସବୁ ଆସନ୍ତି, ଗଛକୁ ନିଲାମରେ ନିଅନ୍ତି, ଆଉ ଗଛକୁ କାଟିକି ଖଜୁରୀ ତାଡ଼ି କରିକି ସେମାନେ ବିକ୍ରି କରନ୍ତି। ଆଉ ଏମିତି ହିଁ ଗାଁର ସବୁ ଭିଉ। ଆଉ ଆଦର୍ଶ ଗାଁଟିଏ। ଆଉ ଗାଁ ତ ଆମେ ପୁରା ବୁଲିକି ସାରିନାହାନ୍ତି, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ ଗାଁରେ ସବୁ ଆଉ କ'ଣ କ'ଣ ଭିଉ ଅଛି, ଆଉ ଲୋକବାକ ସବୁ କେମିତି ସବୁ ବସବାସ କରୁଛନ୍ତି, ସେସବୁ ଦେଖିବା, ପଚାରି ବୁଝିବା। ଆଉ ଭିଡ଼ିଓର ଲାଷ୍ଟ ତକ୍ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ମଜା ଲାଗିବ ଭାଇ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଏମିତି ଗାଁ ବୁଲିବା। ଆଉ ଏମିତି ସବୁ ପଥୁରିଆ ଜଙ୍ଗଲ ବି ଏଠି ଦେଖିବା ପାଇଁ ମିଳେ। ବହୁତ ହି ସୁନ୍ଦର ଭାଇ। ଏଇଠି ଲୋକମାନଙ୍କର ଚାଷ ଜମି ସବୁ ଏମିତି ଅଛି। କେତେ ସୁନ୍ଦର ଦେଖିପାରୁଥିବେ ଭାଇ ନଜାରା, ବହୁତ ହି ସୁନ୍ଦର। ଗାଁ ଭିତରକୁ ଟିକେ ଯିବା, ବୁଲି ଆସିବା। ଆଉ ଏଇଠି ଗାଁ ପିଲାମାନେ ସବୁ କଙ୍କଡ଼ା ଧରୁଛନ୍ତି, ଦେଖିପାରୁଥିବେ। କେତେ କଙ୍କଡ଼ା ଧଇଲ? ଗାଁ ନଦୀରେ ଗାଁ ପିଲାଙ୍କର କଙ୍କଡ଼ା ଧରା ଏମିତି। ଆଉ ଏମିତି ହିଁ ତାଙ୍କ ଜୀବନଶୈଳୀ।
ଏଇ ସେଇଠି ଗୋଟେ କଙ୍କଡ଼ା ଉଠେଇଛନ୍ତି ସିଏ, ଦେଖିପାରୁଥିବେ। ଏଇଟା ଗୋଟେ କଙ୍କଡ଼ା, ଏଇଟା ଦେଖନ୍ତୁ, ଏଇଟା କଙ୍କଡ଼ା ସିଏ ଉଠେଇଲେ, ସେ ବୁରାରେ ସିଏ ଭର୍ତ୍ତି କଲେ। ଆଉ ତ ଏମିତି ହିଁ କିଛି ଏଇ ଗାଁର ସବୁ ରହଣି ଚହଣି ଏମିତି ସବୁ ଅଛି। ଆଉ ଦେଖିପାରୁଥିବେ ଭାଇ, ବାପରେ କଙ୍କଡ଼ା ପୁରା ବୁରା ଫୁଲ ହେଇଯିବ ଆଉ ଟିକେ ହେଲେ। ଆଉ ଖାଲି ବଡ଼ ବଡ଼ କଙ୍କଡ଼ା ସବୁ ଦେଖିପାରୁଥିବେ, ଏମିତି ସବୁ ବଡ଼ ବଡ଼ କଙ୍କଡ଼ା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ପୁରା ବଡ଼ ବଡ଼ କଙ୍କଡ଼ା ଦେଖନ୍ତୁ। ଏମିତି ପୁରା ସୁନ୍ଦର ହିଁ ଭିଉ ଅଛି। ଆଉ ଏତେ ସୁନ୍ଦର ଗାଁ, ଆପଣ ଥରେ ଯଦି ଗାଁ ଭିତରକୁ ପଶିଯିବେ ନା, ଆପଣଙ୍କୁ ଜମା ଗାଁରୁ ଆଉ ଯିବା ପାଇଁ ଇଛା ହବନି, ଇଚ୍ଛା ହେବ ଘର କରିକି ଏଇଠି ରହି। ଖେଳୁଛନ୍ତି। ତୁମ ନାଁ କ'ଣ ପିଲାମାନେ? ତୁମ ନାଁ କ'ଣ? ଆଉ ଛୋଟ ଛୁଆମାନେ ଲାଜ କରୁଛନ୍ତି ସିଏ। ଆଉ ଏଇଟା ମାଉସୀ ତୁମର ଗାଈ ଗୁହାଳ ନାଇଁ କି? ଏଇଠି ସବୁ ମାଉସୀ ଏମିତି ଗାଈ ରଖନ୍ତି, ଆଉ ତାଙ୍କ ଗାଈ ଗୁହାଳ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କେଉଁଥିରେ କିଛି ଯଦି ଭୁଲ ହେଇଯାଇଥିବ ତାହେଲେ କମେଣ୍ଟରେ କୁହନ୍ତୁ, ଆମେ ସେସବୁ ସଂଶୋଧନ କରିବୁ।